11 ଶୋଇଲା ବୋଧେ। ଖେଳ ତା ହାତ ପୁରା ପଳେଇ। ଧଡ଼ିଆର ଆଉ ଗୋଟେ ଅଛି, ବସନ୍ତର ଆଉ ଗୋଟେ।
ଆଶା
ଏ ଯଦି ହାରିବେ ଇଏ ବୋଧେ ଖାଇଲାଣି 6 ଓଭର ଖଣ୍ଡେ ଖାଇଲାଣି।
10ର ପେଟେ ପେଟେ।
24 ବଲରେ 39 ରନ୍ସ ଦରକାର କିଙ୍ଗସ୍ ଇଲେଭେନକୁ ଜିତିବାକୁ ହେଲେ।
ତାପସ ହେଇକି ବସେଇ ରଖ।
24 ବଲରେ 39 ରନ୍।
କାଲି ଏଇଭଳିଆ ଆମର ଥିଲା 24ଟା ବଲ୍ 50।
ଓ ହୋ ହୋ ହୋ, ଲାଜବାବ bowling from the Mandi Kings. Last time ରେ ପ୍ରେସର ବନେଇ ଚାଲିଲେ ଦ ମଣ୍ଡି କିଙ୍ଗସ୍।
ଏ ସୂର୍ୟା, ଚିଙ୍ଗୁଡ଼ି ଘାଣ୍ଟ ଖାଇବୁନି?
ଚିଙ୍ଗୁଡ଼ି ଘାଣ୍ଟ ହେଇଛି।
ଚିଙ୍ଗୁଡ଼ି ଘାଣ୍ଟ ଖଟା।
ଖଟା।
ଚାଲ ଚାଲ ଚାଲ, ସିଙ୍ଗଲ କର ବସ୍, ସିଙ୍ଗଲ କର।
ଏଇଠି ମିସଫିଲ୍ଡ ହେବାର ଚାନ୍ସେସ୍ ଥିଲା। ପ୍ଲେୟର ମାନଙ୍କୁ ବୁଝିବାକୁ ପଡ଼ିବ, ପ୍ରତି ବଲ୍ ଇମ୍ପୋର୍ଟାଣ୍ଟ, ପ୍ରତି ରନ୍ ଇମ୍ପୋର୍ଟାଣ୍ଟ। କିଙ୍ଗସ୍ ଇଲେଭେନକୁ ବି ରନ୍ ଚୋରେଇବାକୁ ପଡ଼ିବ, ନହେଲେ ଏମିତି ପ୍ରେସର ବଢି ଚାଲିବ ତାଙ୍କ ଉପରେ। ଏଇଠି ୱିକେଟ, ରିଟାୟାର୍ଡ ଆଉଟ୍।
ଛକା ମାରିଲେ ବୁଲେଇ ବାଲେଇ ମାରିଥାନ୍ତା।
ନାଉ ଫିଲ୍ଡରେ ଏଣ୍ଟ୍ରି କରୁଛନ୍ତି କଳାହାଣ୍ଡି କପ୍ର ଏକ୍ସପିରିଏନ୍ସ ପ୍ଲେୟର ମିଷ୍ଟର ତାପସ। ସୁନ୍ଦର ଭାବେ ଡିଫେନ୍ସ କରିଥିଲେ, ତାଙ୍କର ଡିଫେନ୍ସ ସ୍କିଲ୍ କୁ ଶୋ କରୁଛନ୍ତି ଫାର୍ଷ୍ଟ ବଲରେ
ସେଠି ନେଇଯା, ସେଠି ନେଇଯା।
ମିଷ୍ଟର ତାପସ।
ହେପଟୁ ନେଇଯା।
କାଫି ଏକ୍ସପିରିଏନ୍ସ ଅଛି ତାଙ୍କର। Thank you ତମର କଣ୍ଟ୍ରିବ୍ୟୁସନ ପାଇଁ।
ପାଖକୁ ନେଇଯାନ୍ତା, ବାନ୍ଧନ୍ତାନି।
ଗୁଡୁ ଖୋଲି ଛାଡ଼ିଦେଲି।
ଆଉ ସବୁ ପରେ କପ୍ ମଣ୍ଡିକି ଯିବ। ଚିନ୍ତା କଲେ ସେଇଠି ଯାଇ କପ୍ ରହିବ, ଇଏ ଗଲେ ସେଇଠି ରହିବ।
ୟା କଥା ଆଉ ଭାବ। ଆଗକୁ ପଳା ଆଉ ଟିକେ।
ମଣ୍ଡି କୌଣସି ମ୍ୟାଚ୍ ହାରିଲାନି।
ଲେଗ ବାଇ ହେଲା।
ଚାରି ହେଲା।
ହଁ, ଚାରି। ଏଟା ବୁଡର ତ ବୁଡ ତ ମାରି ମାରି
19 ବଲରେ 35 ରନର ଆବଶ୍ୟକତା ଅଛି ଜିତିବାକୁ ହେଲେ କିଙ୍ଗସ୍ ଇଲେଭେନକୁ। 19 ବଲରେ 35 ରନ୍।
ହେଇଯିବ, ହେଇଯିବ।
ଦର୍ଶକମାନେ ମନମୁଗ୍ଧ ହୋଇସାରିଲେଣି, ଖେଳକୁ ଇଣ୍ଟରେଷ୍ଟିଂ ବନେଇ ଚାଲିଛନ୍ତି। ଦର୍ଶକମାନେ ଚିୟର କରିଚାଲିଛନ୍ତି ପ୍ଲେୟର ମାନଙ୍କୁ, କିଙ୍ଗସ୍ ଇଲେଭେନର ହୋପକୁ ବଢେଇ ଚାଲିଛନ୍ତି। ପ୍ରେସର ଅଛି କିଙ୍ଗସ୍ ଇଲେଭେନ ଉପରେ।
ଏ ଗଣେଶ ସାଙ୍ଗେ।
ବୁଲେଇ ଦେ ଟିକେ ଆଡ଼ିକି।
ଆଗକୁ ବଢୁଛନ୍ତି ସୌମ୍ୟ।
କରେଇ
ଘୁରେଇ ମାରିଥିଲେ, କିନ୍ତୁ ବଲଟି ପାସ୍ ହୋଇଯାଇଛି। କିପରଙ୍କ ହାତରେ ଡାଇରେକ୍ଟଲି ପହଞ୍ଚିଛି।
ଲୁଚେଇକି ରଖିଥିଲା।
ଶଶି ଦ ସାଇଲେଣ୍ଟ କିଲର, ସେ ଚୁପଚାପ ସେ ରୁହନ୍ତି, ୱିକେଟ ନେଇଯାଆନ୍ତି ଆଉ ପ୍ଲେୟର ମାନଙ୍କୁ ଜୋଶ ବି ଦିଅନ୍ତି। ଦ ଜୋଶ ବୟ Shashi from red side.
ଧଡ଼ିଆ।
ଡ୍ରିଭ୍କୁ କଣ୍ଟ୍ରୋଲ କରିକି ଖେଳିଛନ୍ତି, ଏଇଟା ଆଉଟ୍ ଅପିଲ କରିଛନ୍ତି, କିନ୍ତୁ ଅମ୍ପାୟାରଙ୍କ ଦ୍ୱାରା
ରଖିଛନ୍ତି, କଣ କରିବା?
Not out ର ଡିସିସନ।
ଆରେ ଆଳୁ ଆଉ ପଠେଇଲେ ବରଂ ଖୁଞ୍ଚ ଖାଆନ୍ତ।
ବହୁତ ସୁନ୍ଦର ବୋଲିଂ ଶଶୀଙ୍କ ଦ୍ୱାରା। ସୌମ୍ୟକୁ ବୁଝିବାକୁ ପଡ଼ିବ, ପ୍ରତି ରନ୍ ଇମ୍ପୋର୍ଟାଣ୍ଟ। ଏଇଠି ୱିକେଟ ହରାଇ ବସିଛନ୍ତି ସୌମ୍ୟ। ଦୁଇଟି -3, ଦୁଇଟି ଛକା ମାରି ଆଉଟ୍ ହେଇଯାଉଛନ୍ତି ସୌମ୍ୟ। ମଣ୍ଡି କିଙ୍ଗସ୍ ତାଙ୍କର ଫୁଟହୋଲ୍ଡ ବନେଇ ଚାଲିଛନ୍ତି, ତାଙ୍କର ଟିମରେ ଟିମ୍ କୋଅର୍ଡିନେସନ ବଢେଇକି ଖେଳୁଛନ୍ତି ସେ। କିଙ୍ଗସ୍ ଇଲେଭେନ ଉପରେ ପ୍ରେସର ଏବଂ ଚୌକା ଲଗେଇବାକୁ ପଡ଼ିବ ମଣ୍ଡି କିଙ୍ଗସକୁ ଯଦି ହରେଇବାର ଅଛି। ବର୍ତ୍ତମାନ ଦର୍ଶକମାନଙ୍କୁ ଅନୁରୋଧ, ଏ ବଲରେ ତାଳି ସହିତ ସମସ୍ତେ ଦର୍ଶକମାନେ ଚିୟର କରନ୍ତୁ ପ୍ଲେୟରମାନଙ୍କୁ। ସୁନ୍ଦର bowling Shashi, the experience bowler.
ଚାଳନା ଠିକ ଅଛି, ଲାଗୁନି।
ଏଇଠି ଦବେଇ ମାରିଥିଲେ, କିନ୍ତୁ ବଲଟି ଠିକ ସେ ସଂଯୋଗ ହୋଇପାରିଲାନି। ତପୁ ଏଇଠି ଷ୍ଟାର ତପୁ ଏପଟରେ ଅଛନ୍ତି, ସେ ବଲକୁ ଛାଡ଼ିବେନି। ତାଙ୍କୁ ପୁରା ଟ୍ରେଣ୍ଡ କରାଇକି ଛଡା ହେଇଛି ମଣ୍ଡି କିଙ୍ଗସ୍ ତରଫରୁ।
ହବ।
ସୁନ୍ଦର ବୋଲିଂ ଏଇଠି। ଓଭରର ସମାପ୍ତି ଘଟିଛି।
12 ବଲ୍। ଜାଣିପାରୁଛ ଏଇଠି ଟର୍ନିଂ କେତେବେଳେ ଆଉଟ୍ କରିବ।
ନବମ ୱିକେଟ ନେଇଛନ୍ତି ଶଶି। 13 ଓଭରର ସମାପ୍ତି ସୁଦ୍ଧା ଦଳୀୟ ସ୍କୋର 69 ଏବଂ ତିନୋଟି -3 ସେଥିରେ ଆଡ୍ ହବ।
ବ୍ୟାଟଟା ନଉ ଏଇଥର ସାର୍ଟ ଖୋଲିଦେବ।
12 ବଲରେ 35 ରନର ଆବଶ୍ୟକତା। ଟିମ୍ ଉପରେ ପ୍ରେସର ବଢି ଚାଲିଛି। ତାପସ ତାଙ୍କର ଏକ୍ସପିରିଏନ୍ସକୁ ସେ ୟୁଜ କରିଲେ ଟିମ୍ ପାଇଁ ବହୁତ ଏକ ମହତ୍ୱପୂର୍ଣ୍ଣ ଭିକ୍ଟ୍ରି ସେ ଯୋଗାଇ ପାରିବେ, ଯୋଉଟା ତାଙ୍କୁ ବହୁତ ଭାବରେ ଦରକାର ଅଛି। ତାପସ ସେ ପ୍ରେସରକୁ ନିଜେ ହ୍ୟାଣ୍ଡେଲ କରିକି ତାଙ୍କୁ ଖେଳିବାକୁ ପଡିବ, ଟିମ୍ର ହୋପକୁ ବଢେଇବାକୁ ପଡିବ, ମ୍ୟାଚକୁ ଇଣ୍ଟରେଷ୍ଟିଂ କରିବାକୁ ପଡିବ, ଚାରି ଯୋଡ଼ିବାକୁ ପଡିବ।
12 ବଲ୍
18।
18 ବଲ୍।
ସୁପର ସଟ୍ ଏଇଠି। ପ୍ରେସର ରିଲିଜ करते हुए ମିଷ୍ଟର ତାପସ ଏଇଠି ପ୍ରେସରକୁ ହଟାଇ ଚାଲିଛନ୍ତି। ବସନ୍ତଙ୍କ ବଲରେ ଚୌକା ଚଢି ଦେଇଛନ୍ତି। ଲାଜବାବ ଚୌକା ଏଇଠି। ଇଭିନିଂକୁ ଇଣ୍ଟରେଷ୍ଟିଂ ବନେଇ ଚାଲିଛନ୍ତି ତାପସ।
ଚଢିକି ଚଢିକି।
ସେଇ ଦମୁଡ଼ି ଥିଲା ଠିକ, କାଲି ଏଇ ତାପସ ଓପନିଂ କରୁଥିଲେ।
ସୁନ୍ଦର ଏଇଠି ଫିଲ୍ଡିଂ ମିସ୍ ହେଇଯାଇଛି ସିପୁଙ୍କ ଦ୍ୱାରା। ଲେଗ ବାଇରେ 4 ରନ୍ ନେଇଯାଇଛନ୍ତି। ତାପସ ପ୍ରେସର ରିଲିଜ କରିଚାଲିଛନ୍ତି, ବହୁତ ସୁନ୍ଦର ଭାବେ ବ୍ୟାଟିଂ କରିଚାଲିଛନ୍ତି।
କିଏ? ସିପୁ ବାପା ଆଇକି 20 ରନ୍। କେତେ ବଲ୍ କେତେ ରନ୍?
10 ବଲରେ 26 ରନ୍ର ଆବଶ୍ୟକତା ଅଛି କିଙ୍ଗସ୍ ଇଲେଭେନକୁ। 10 ବଲରେ 26 ରନ୍। ମ୍ୟାଚ୍ ଇଣ୍ଟରେଷ୍ଟିଂ ହେଇ ଚାଲିଛି।
ଚଢିକି ହେଲା ଚଢିକି।
ରଖିକି ଓପନିଂ ତାପସ ହେଇ ଆସିଥାନ୍ତା।
ଛଅଟା ଚୌକା ମାରିବେ।
ତାପସ ହେଲା
ଜାଣିଛନ୍ତି ସେ କେମିତି ଖେଳିବେ, ତାଙ୍କୁ ଜଣା ଅଛି ସେ କେମିତି ଆଗେଇବେ। 10 ବଲରେ 24 ରନ୍,
ଫୁଲ ସଟ୍ ଖେଳାଳି, ସେ ଖେଳି ପାରୁନି।
26 ରନ୍।
ୱାଇଡି।
ଆଡେ।
ହଁ, 10 ବଲ୍ 25 ରନ୍।
ଏଇଠି ଅମ୍ପାୟାରଙ୍କ ଦ୍ୱାରା ୱାଇଡର ସୂଚନା। ବୋଲର ବି ପ୍ରେସରରେ ଅଛି। ବୋଲରଙ୍କ ଉପରେ ପ୍ରେସର ପକେଇ ତାପସ ତାଙ୍କର ଟିମର ହୋପକୁ ଆଗେଇ ଚାଲିଛନ୍ତି, ହୋପକୁ ବଢେଇ ଚାଲିଛନ୍ତି, ଜିତିବାର ହୋପ। ଏଇଠି ସୁନ୍ଦର ବୋଲିଂ ବାଇ ବସନ୍ତ। ବଲଟି ଡଟ୍ କରିଦେଇଛନ୍ତି ସେ। 9 ବଲରେ 25 ରନର ଆବଶ୍ୟକତା। ସୁନ୍ଦର ବୋଲିଂ ଏବଂ ସୁନ୍ଦର ବ୍ୟାଟିଂ ମଧ୍ୟ, ଡିଫେନ୍ସ ଏଇଠି କରିଛନ୍ତି ତାପସ। 8 ବଲରେ 25 ରନର ଆବଶ୍ୟକତା। ପ୍ରେସର ବଢି ଚାଲିଛି। ତାପସକୁ ଚାରି ବାହାର କରିବାକୁ ପଡିବ ଏ ଓଭରରେ ମଣ୍ଡି କିଙ୍ଗସକୁ। ଏଇଠି ୱାଇଡର ସୂଚନା ଅମ୍ପାୟାରଙ୍କ ଦ୍ୱାରା। ବୋଲର ବି ପ୍ରେସରରେ ଅଛି। 8 ବଲରେ 24 ରନର ଆବଶ୍ୟକତା। ମ୍ୟାଚ୍ ଇଣ୍ଟରେଷ୍ଟିଂ ହେଇ ଚାଲିଛି। ପ୍ରତି ବଲ୍ ପରେ ବଲ୍ ମ୍ୟାଚ୍ ପ୍ରେସର ହେଇ ଚାଲିଛି। ତାପସ ସେ ପ୍ରେସରକୁ ହ୍ୟାଣ୍ଡେଲ କରିବା ଶିଖିଛନ୍ତି। ସେ ଏଇ ଓଭରରେ ଚାରି ବାହାର କରିବା ଜାଣିଛନ୍ତି। ବହୁତ ସୁନ୍ଦର। ଏଇଠି ୱାଇଡର ସୂଚନା ଅମ୍ପାୟାରଙ୍କ ଦ୍ୱାରା। ଚାରି ନିହାତି ଜରୁରୀ। କିଙ୍ଗସ୍ ଇଲେଭେନକୁ ଜିତିବାକୁ ହେଲେ 4 ରନର ଏ ଓଭରରେ ଆବଶ୍ୟକତା ଅଛି।
ଏଇ କଣ?
ସଟ୍ ଏଇଠି ଲଗାଇଛନ୍ତି ପୁରା ଦମଦାର ସଟ୍ ଏଇଠି ତାପସଙ୍କ ବ୍ୟାଟରୁ। ଦରକାର ଥିଲା ତାଙ୍କ ଟିମକୁ, କିଙ୍ଗସ୍ ଇଲେଭେନକୁ 4ର 4, 4, କେବଳ 4 ହିଁ ଦରକାର। No single runs needed here.
24 ଥିଲା। 24 ଥିଲା, ୱାଇଡ 24 ରନ୍, ଚାରିଟା ଚାରି।
ଚାରିଟା 24 ଥିଲା।
6 ବଲରେ 19 ରନର ଆବଶ୍ୟକତା। 6 ବଲରେ 19 ରନର ଆବଶ୍ୟକତା।